ନମସ୍କାର, ମିତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ପୁରୀ ଶ୍ରୀମନ୍ଦିର ଚାରିକଡ଼ରେ ଥିବା ଜବରଦଖଲ ଉଚ୍ଛେଦର ଆଜି ହେଉଛି ଦ୍ୱିତୀୟ ଦିନ। ପୁରୀ ପ୍ରଶାସନ ପକ୍ଷରୁ ହୋଇଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ଗତକାଲି ମେଘନାଦ ପାଚେରୀ ପାଖରେ ଥିବା ପୋଲିସ ଫାଣ୍ଡି, ଜୋତା ଷ୍ଟାଣ୍ଡ, ସୂଚନା କେନ୍ଦ୍ର, ଶୌଚାଳୟ ଆଦି ଭଙ୍ଗାଯାଇଥିଲା। ବିଳମ୍ବିତ ରାତି ଯାଇ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ଏବଂ ଆଜି ପୁଣି ବାକି ରହିଯାଇଥିବା ନିର୍ମାଣଗୁଡ଼ିକର ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଉଚ୍ଛେଦ ସମୟରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି ଏବଂ ଏସବୁକୁ ନେଇକି ଆଜିର ମୁଦ୍ଦା ମିଶନ୍ ପୁରୀ। ମିଶନ୍ ପୁରୀ 75 ମିଟର ଶ୍ରୀମନ୍ଦିର ଚାରିପାଖରେ ଥିବା ଜବରଦଖଲ ଗୁଡ଼ିକ ହଟାଯିବ, ଯାହା ବି କୋଠାବାଡ଼ି ଅଛି ସବୁକୁ ହଟେଇ ଦିଆଯିବ ଏବଂ ଗୋଟେ ନୂଆ ରୂପ ନବକଳେବର ପୁରୀର କରାଯିବ ବୋଲି କୁହାଯାଉଛି। ଏବଂ ଏକୁ ନେଇକି ଆମେ ଆଲୋଚନା ଆଗକୁ ଜାରି ରଖିବା। ମୋ ସହିତ ଅତିଥି ଯୋଡ଼ି ହେଇଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହେଇଛନ୍ତି। ଏବଂ ଡକ୍ଟର ରଥ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଇଏ ଯେଉଁ କୁହାଯାଉଛି ପୁରୀର ଗୋଟେ ପ୍ରକାର ନବକଳେବର ସହରର କରାଯାଉଛି, ଆମେ ଜଗନ୍ନାଥଙ୍କର ନବକଳେବର ଦେଖିଥିଲେ, ପୁରୀ ସହରର ନବକଳେବର କରାଯାଉଛି, ଗୋଟେ ନୂଆ ରୂପ ଦିଆଯିବ, ବିଶ୍ୱ ଐତିହ୍ୟର ଗୋଟେ ସହର କରିଦିଆଯିବ। ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଯେଉଁଭଳି ଭାବରେ କାମ ଆରମ୍ଭ ହୋଇଛି 2 ଦିନ ଧରିକି ବିନା କୌଣସି ଗଣ୍ଡଗୋଳରେ ଗୋଟେ ସୁରୁଖୁରୁରେ କାମ ଚାଲିଛି ବୋଲି କୁହାଯାଇପାରୁଛି ଏବଂ ଏ ଲକ୍ଷ୍ୟ ମଧ୍ୟ ଆରାମସେ ଲକ୍ଷ୍ୟ ହାସଲ କରିହେବ କି?
ଯୋଜନା ହେଉଛି ଅତି ଉତ୍ତମ
ଆଚ୍ଛା।
ଏବଂ ଯାହା ଅନେକ ଲୋକ ଅନେକ ପ୍ରକାରର ଜନରବ ସୃଷ୍ଟି କରୁଛନ୍ତି, କୋକୁଆ ଭୟ ସୃଷ୍ଟି କରୁଛନ୍ତି। ପ୍ରଥମ କଥା ହେଉଛି ସରକାର ଏଟା କଲାବେଳେ ଏଟା ତ ଆଜି ଚିନ୍ତା କରିନାହାନ୍ତି, ବହୁତ ଦିନ ଆଗରୁ ଚିନ୍ତା କରିଛନ୍ତି।
ହୁଁ ହୁଁ
ଖବରକାଗଜରେ ବାହାରିବା ପରଦିନ ହିଁ ଭାଙ୍ଗିବା ଆରମ୍ଭ କଲେ।
ଜଷ୍ଟିସ୍ ବିପି ଦାସ କମିଶନଙ୍କର ଅନ୍ତରୀଣ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟଟା କୁହାଯାଇପାରିବ।
ହଁ, ଲୋକ କହୁଛନ୍ତି, ବର୍ତ୍ତମାନ ଲୋକ ମଧ୍ୟ ଏମିତି ମଧ୍ୟ କହୁଛନ୍ତି, ମୋତେ କହିଛନ୍ତି ଫୋନ୍ କରି ବହୁତ ଲୋକ କହୁଛନ୍ତି ଯେ ବିପି ଦାସ କମିଶନ କ'ଣ ଏଇଟା କରିବା ପାଇଁ ତିଆରି ହେଇଥିଲା?
ହୁଁ ହୁଁ
ମାନେ ବିପି ଦାସ କମିଶନ ଆପଣ ପଢ଼ିଛନ୍ତି, ସେ ଯେଉଁ 6ଟା ଯାକ ପଏଣ୍ଟ ଲେଖିଥିଲେ, ଯେ ସେଥିରେ ଅଛି ଯାତ୍ରୀମାନଙ୍କର ସ୍ୱଚ୍ଛନ୍ଦତା ପାଇଁ, ମନ୍ଦିରର ସୁରକ୍ଷା ପାଇଁ, ଏସବୁ ଦୃଷ୍ଟିରୁ କରାହେଉଛି।
ନିହାତି। ହୁଁ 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 ସଂସ୍କାର ଉପରେ ବି ବହୁତ କିଛି କହିଥିଲେ, ବହୁତ କିଛି କହିଥିଲେ ଆଜ୍ଞା।
ବହୁତ ଅନ୍ୟାନ୍ୟ ଅଛି। ଏ 6ଟା ଯାକ 6ଟା ବିଭାଗ ସେ କରିଥିଲେ।
ହୁଁ
ସେବକମାନଙ୍କର ଶିକ୍ଷା, ଭକ୍ତମାନଙ୍କର ସ୍ୱାଚ୍ଛନ୍ଦ୍ୟ, ନୀତିକାନ୍ତି ହେବ, ଏସବୁ ବହୁତ କଥା।
ହୁଁ ନିହାତି ଆଜ୍ଞା ଆଜ୍ଞା। ହୁଁ
ତେଣୁ ଆପଣ ସେଗୁଡ଼ା କୁହନ୍ତୁନି, ଗୋଟେ ଭୁଲ କଥା ପ୍ରଚାର କରନ୍ତୁନି।
ହୁଁ
ଆଉ ମୁଁ ବି କେତେବେଳେ ଭୁଲ କଥାର ପକ୍ଷରେ ଯାଏ ନା। ମୁଁ ଯେତେବେଳେ ଯାଏ ମୁଁ ଉପଯୁକ୍ତ କଥାଟା କହିବା ପାଇଁ ସବୁବେଳେ ଚାହେଁ, ସେଟା ସମସ୍ତେ ଜାଣିଛନ୍ତି, ମୁଁ କାହା ପକ୍ଷଧର ନୁହେଁ। ବର୍ତ୍ତମାନ କଥା ହେଉଛି, ଏପରିକି ଆପଣ ବି ଯେଉଁ ଶବ୍ଦଟା ପ୍ରୟୋଗ କରୁଛନ୍ତି ମୁଁ ତାକୁ ମଧ୍ୟ ଜବରଦଖଲ ନାହିଁ, ଅନେକ ଅନେକ ବହୁତ ବହୁତ ଜିନିଷ ଏଠି ଜବରଦଖଲ ନାହିଁ।
ହୁଁ ହୁଁ
ଏବଂ ଏଇ ଯେଉଁ ଯୋଜନା ସରକାର କରିଛନ୍ତି,
ସରକାରୀ କୋଠାବାଡ଼ି ବି ବହୁତ ଅଛି, ଆପଣ ସେଇଥିପାଇଁ କହୁଥିବେ ଆଜ୍ଞା।
ନା ନା, ଏପରିକି ଯେଉଁ ଅନେକ ମଠ ମଧ୍ୟ ତାଙ୍କ ନିଜ ଜାଗାରେ କେଉଁଠି କ'ଣ ଟିକେ ଅଧିକା ଆସିଥିବ, କିନ୍ତୁ ସେ କାହା ଜାଗା, ସବୁ ହେଉଛି ଜଗନ୍ନାଥଙ୍କ ଜାଗା।
ହୁଁ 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 ହୁଁ
ମୁଁ ସେ ଇତିହାସକୁ ଯିବା ପାଇଁ ଚାହେଁ ନା। 1843 ମସିହାରେ ଗୋଟେ ମ୍ୟାପ୍ ହେଇଥିଲା ଏବଂ 1843 ପରଠାରୁ 1900 ମସିହା ଭିତରେ ବହୁତ ଫଟୋଗ୍ରାଫ୍ସ ଉଠିଛି, ଯେଉଁ ଫଟୋଗ୍ରାଫ୍ସରେ ଦେଖିଲେ ସ୍ପଷ୍ଟ ଜଣାପଡ଼ିବ ଯେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଏବଂ ତାଠାରୁ ଆହୁରି ଅନେକ କଡ଼ରେ ଆମ ଖାଲି ଜାଗା ଥିଲା, କିଛି ଷ୍ଟ୍ରକ୍ଚର ନଥିଲା,
ହୁଁ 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 ମେଘନାଦ ପାଚେରୀଟା ଭଲ ଭାବରେ ଦେଖାଯାଉଥିବ।
ଦେଖାଯାଉଥିଲା।
ହୁଁ ଆଜ୍ଞା।
ଏବଂ ସେତେବେଳେ ଯେଉଁମାନେ ବସୁଥିଲେ ସେମାନେ ତାଳପତ୍ର ଛତା ଧରିକି ବସୁଥିଲେ, ଇତ୍ୟାଦି କରୁଥିଲେ, ସେ ଫଟୋରେ ଅଛି।
ହୁଁ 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 ବହୁତ ସମୟ ଦେଖିଲେ ଲାଗେନି ଯେ ଏଇଟା ଆମ ପୁରୀ ଥିଲା ବୋଲି, ବହୁତ ନୂଆ ପ୍ରକାର ଲାଗେ ଆଜ୍ଞା।
ହଁ, ଆଚ୍ଛା, ମୁଁ ହେଲା ୟା ଭିତରେ କିଛି ଆବଶ୍ୟକତାକୁ ନେଇକରି କିଛି ଗଢ଼ାଗଲା, କିଛି ବ୍ୟବହାର କରାଗଲା।
ହୁଁ
ଏଇ ବର୍ତ୍ତମାନ ଏଇ ଯେଉଁ ଭଙ୍ଗା ହେଉଛି, ଏଥିରେ ମୁଁ ଏଇଟା ବର୍ତ୍ତମାନ ସ୍ନାନ ମଣ୍ଡପ ସାମ୍ନାରେ ଭଙ୍ଗିବାର ଚିତ୍ର ଆମେ ଦେଖୁଛେ।
ହୁଁ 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 ହୁଁ
ଏଥିରେ ଯୋଡ଼ିଏ ଜିନିଷ ସରକାର କରିବାକୁ ଯାଉଛନ୍ତି। ଗୋଟିଏ ଜିନିଷ ହେଉଛି ମେଘନାଦ ପାଚେରୀ ଠାରୁ 75 ମିଟର, 75 ମିଟର ମାନେ 240-42 ଫୁଟ।
ହୁଁ ହୁଁ
ଆଉ ଗୋଟିଏ ହେଉଛି ଯେ ଦୋଳମଣ୍ଡପ ସାହିର ପ୍ରଶସ୍ତିକରଣ, ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ଆଡ଼ିକି ଯାଇଥିବା ଲମ୍ବି ଯାଇଥିବା ରାସ୍ତାର ପ୍ରଶସ୍ତିକରଣ, ସେପଟେ ଲୋକନାଥ ରୋଡ଼ ପଶ୍ଚିମ ଦ୍ୱାର ପଟେ ସେ ତାର ପ୍ରଶସ୍ତିକରଣ, ଏସବୁ କିଛି ଅଛି।
ହୁଁ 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 ହୁଁ
ତେଣୁ ଆକୁ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ହେଉଛି ଆଗ ମେଘନାଦ ପାଚେରୀ ପାଖରୁ ସରକାର ଖୁବ୍ ବେଶ ସାବଧାନତାର ସହିତ ପଦକ୍ଷେପ ନେଇଛନ୍ତି।
ହୁଁ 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 ହୁଁ
ସିଏ କେବଳ ସେଠୁ ଆଗ ଯେଉଁ ସରକାରୀ ବା ଅନ୍ୟାନ୍ୟ ସଂସ୍ଥାର ଘର ଅଛି ତାକୁ ଭାଙ୍ଗିଛନ୍ତି, ଏପର୍ଯ୍ୟନ୍ତ ସେୟା ଚାଲିଛି।
ଆଜ୍ଞା। ହୁଁ ଏବେ ପର୍ଯ୍ୟନ୍ତ ସେଇଟା ଅଛି। ହୁଁ ଆସନ୍ତା କାଲି ବା ଆମେ ଆଗକୁ ବଢିବ।
ହଁ, ଯେତେବେଳେ କାହାର ବ୍ୟକ୍ତିଗତ ସମ୍ପତ୍ତିକୁ ଭାଙ୍ଗିବା ପାଇଁ ବା ମଠ ବାଡ଼ି ଭାଙ୍ଗିବା ପାଇଁ ଆସିବା, ସେତେବେଳେ ଏହାର ବିବାଦ ବା ଏହାର ରୂପ ହୁଏତ କ'ଣ ହେଇପାରେ।
ହୁଁ ହୁଁ ହୁଁ
ବର୍ତ୍ତମାନ ଯେତେ କୋଠାବାଡ଼ି ଅଛି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ବତେଇ ଦେଉଛି, ଭୂଗୋଳଟା ବତେଇ ଦେଉଛି।
ଆଜ୍ଞା। ହୁଁ ହୁଁ
ମୁଁ ଆଗ ପ୍ରଥମେ ସିଂହଦ୍ୱାର ପଟର କଥା କହୁଛି, ଯେଉଁଟା ମୁଖ୍ୟ।
ହୁଁ
ସିଂହଦ୍ୱାର ପାଖରେ ଗରୁଡ଼ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଲେ ବର୍ତ୍ତମାନ ଗୋଟେ ବାଲିସାହି ଆଡ଼ିକି ଯାଇଛି 340 ଫୁଟ ଏବଂ ଗୁଣ୍ଡିଚା ଘର ଆଡ଼ିକି ଯାଇଛି 340 ଫୁଟ, ଅର୍ଥାତ୍ 680 ଫୁଟ ହେଉଛି ମେଘନାଦ ପାଚେରୀର ଓସାର।
ହୁଁ ହୁଁ
340 ଫୁଟ ଯଦି ଆମେ ଯିବା ବାଲିସାହି ଆଡ଼ିକି, ସେ ସମ୍ପୂର୍ଣ୍ଣ ଭାବରେ ଏମାର ମଠର ଜାଗା ପର୍ଯ୍ୟନ୍ତ ଯାଉଛି।
ହଁ, ଏମାର ମଠଟା ବି ହଁ ଉଚ୍ଛେଦ ହେବାକୁ।
ଏମାର ମଠର ଯେଉଁ ଜାଗା ଗୁଡ଼ାକ ଅଛି, ସେଥିରୁ କିଛି ଭଙ୍ଗା ହେଇଥିଲା ଏବଂ କିଛି ଭାଙ୍ଗି ଯାଇଥିଲା।
ହୁଁ ହୁଁ ଆଜ୍ଞା ଆଜ୍ଞା ହଁ ହଁ ବିବାଦୀୟ ନାଇଁ, ମୁଁ ଟିକେ ସିଧାସଳଖ ଆସିବି, କାରଣ ବହୁତ ଇତିହାସ ତ ଆପଣ ନିଶ୍ଚିତ ଜାଣିଥିବେ।
ଯେଉଁ ସୁନା ଇଟା ଫୁନା ଇଟା ବାହାରିଥିଲା, ସେ ଘରଟା ଭାଙ୍ଗି ଯାଇଛି। ଏମାର ମଠ ବର୍ତ୍ତମାନ
ତେଣୁ ମୁଁ ଦର୍ଶକଙ୍କୁ ଆମେ ପୁରା ଠିକ୍ ଠାକ୍ ଭାବରେ ପୁରା ଟୁ the point ଯଦି ମୁଁ କହିବାକୁ ଚାହିଁବି ଯେ ଆପଣ ଯେଉଁ କହୁଛନ୍ତି ଏମାର ମଠ କଥା କହିଲେ, ଗୋଟେ ବଡ଼ ଛତା ମଠ ଅଛି, 12ଟା ଏଠି ନା ଏମିତି ମଠ ଆସୁଛି ଯାହା କୁହାଯାଉଛି, ଯଦି ଏଇ 75 ମିଟର ଭିତରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହୁଛି, ତାହେଲେ ଏଇ ଯେଉଁ 12ଟା ମଠ ବା ମନ୍ଦିର ଯେଉଁଗୁଡ଼ାକ ପ୍ରକୃତରେ ଭାରି ଗୁରୁତ୍ୱପୂର୍ଣ୍ଣ, ଶ୍ରୀମନ୍ଦିରର କାମରେ, ଠାକୁରଙ୍କ କାମରେ ମଧ୍ୟ ଏମାନେ ଆସନ୍ତି, ଏଗୁଡ଼ାକ ବି ଉଚ୍ଛେଦ କରିବାର ଅଛି। ତେଣୁ ଇଏ ଗୁଡ଼ାକ ପରବର୍ତ୍ତୀ କାଳରେ ଉଚ୍ଛେଦ ହବ କି?
ନା,
ମାନେ ଗୋଟେ ଚୁମ୍ବକରେ ଜାଣିବାକୁ ଚାହିଁବି।
ଏମାନଙ୍କ ଭିତରୁ 12ଟା ମଠ ମୁଁ ସେ ତାଲିକା ଦେଇଦେଉଛି।
ହଁ ହଁ ହୁଁ ହୁଁ
ଏଇଟା ହେଲା ପୂର୍ବ ପଟର। ତାପରେ ଯେଉଁ ନରସିଂହାଚାର୍ଯ୍ୟ ଫରସିଂହାଚାର୍ଯ୍ୟ ମଠ, ସିଏ ଆଫେକ୍ଟେଡ଼ ହେବାକୁ ଯାଉନି, କେବଳ ଏମାର ମଠ ପୂର୍ବ ପଟେ।
ହବନି। ହଁ, ମୁଁ ଆଜ୍ଞା। ହୁଁ
ତାପରେ ଆସିଲା ଏ ଯେଉଁ ଆପଣଙ୍କର ଯେଉଁ ଛତା ମଠ, ଯେଉଁ ଝାଡ଼ୁ ମଠ, ଫାଡ଼ୁ ମଠ,
ହୁଁ ବଡ଼ଛତା, ହଁ, ରାଘବ ଦାସ ମଠ ବି ଟିକେ ଆଫେକ୍ଟେଡ ହେବାକୁ ଯାଉଛି।
ନାଇଁ, ସେ ମଠ ଯେଉଁ ଅଛି, ହଁ, ସେଠି ମୁଁ କହୁଛି, ସେଠି ବର୍ତ୍ତମାନ ଓସାର ତ ପାଖାପାଖି ଅଛି 200 ଫୁଟ।
ହୁଁ ହୁଁ ଆଚ୍ଛା
ଯେଉଁଠି ତିନିଟି ରଥ ରୁହେ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ 200 ନହେଲେ ମଧ୍ୟ 150 ଫୁଟ, ଆଉ 100 ଫୁଟର ମାମଲା ତ, ଆଉ 100 ଫୁଟର କଥା।
ଆଚ୍ଛା। ହୁଁ ହୁଁ
ସେ ବର୍ତ୍ତମାନ ସରକାର ସେଟା ଦେଖିବା ଉଚିତ ଯେ ସେ ମଠର ଜାଗା କେତେ ଅଛି।
ଆଚ୍ଛା। ହୁଁ ହୁଁ ନିଶ୍ଚିତ ଇଏ ଗୋଟେ ଭାରି ଏଇଟା ଗୋଟେ ଲୋକଙ୍କର ଭାବାବେଗ କଥା କୁହାଯାଇପାରିବ। ଶ୍ରୀମନ୍ଦିର ବା ଜଗନ୍ନାଥଙ୍କର ଯୋଉ ପ୍ରକାର ରହିଛି ବିଭିନ୍ନ ପରମ୍ପରା, ତା ଭିତରେ ବି ଏମାନଙ୍କର ବହୁତ ଗୁଡ଼ାକ ରହିଛି। ଯେମିତି ରାଘବ ଦାସ ମଠ ଯଦି କହିବା, ଏମାନେ ଟାହିଆ।
କେବଳ ତାରି ଅଛି, ଏମାନଙ୍କର କିଛି ନାହିଁ।
ହଁ, କିଛି ନା। ଓକେ, ମୁଁ ଆସିବି ପୁଣି ଆପଣଙ୍କ ପାଖକୁ। ଏବଂ ହଁ, ଏବଂ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଇଛନ୍ତି, ବରିଷ୍ଠ ସାମ୍ବାଦିକ।
ମଙ୍ଗୁ ମଠର ଅଛି କିନ୍ତୁ।
ଏବଂ ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ ସାର୍ ତ ପୁରା ଇତିହାସ କହୁଛନ୍ତି, କାରଣ ଦେଖୁଛନ୍ତି ହିଷ୍ଟ୍ରି, ଜୋଗ୍ରାଫି ସବୁ କିଛି, ଇତିହାସ ଭୂଗୋଳ ଆମେ ସବୁ କଥା ଇଏ କରିବା। କିନ୍ତୁ ଗୋଟେ ସାଧାରଣ ଯଦି ଦେଖିବା ଯୋଉ ଭଳିଆ ରହିଛି ପୁରୀରେ, ଯେବେ କ୍ୟାବିନେଟ୍ରେ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା, ତାପରେ ଟିକେ ଉତ୍ତେଜନା ଦେଖା ଦେଇଥିଲା, ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ, ଏମିତି ବି ମତାମତ ବିଭିନ୍ନ ସେବାୟତମାନଙ୍କର, କିଛି ସ୍ଥାନୀୟ ଲୋକଙ୍କର ଥିଲା। କିନ୍ତୁ ଯେତେବେଳେ ଦେଖାଯାଉଛି, କିନ୍ତୁ ଉଚ୍ଛେଦ ଆରମ୍ଭ କରାଗଲା, 2 ଦିନ ହେଇଗଲାଣି ଆଜିକୁ ପୁରା ହେଲା, କିନ୍ତୁ ତଥାପି ସୁରୁଖୁରୁରେ ଚାଲିଛି, ଗୋଟେ ବହୁତ ଭଲ କଥା। ଗୋଟେ ପଟେ ଆମର ଗୋଟେ ବଡ଼ ଲକ୍ଷ୍ୟ ରହୁଛି ଯେ ବିଶ୍ୱ ଐତିହ୍ୟ ସହର ଯେତେବେଳେ ପୁରୀକୁ କରାଯିବ, ଏବଂ ଆଉ ଗୋଟେ ହେଉଛି କିଛି ବେସରକାରୀ ଘର ଗୁଡ଼ିକୁ ଉଚ୍ଛେଦ ହେବ ବା ମଠ ମନ୍ଦିର ଉଚ୍ଛେଦ ହେଇଯିବ। ୟା ଭିତରୁ ଆପଣ ପ୍ରକୃତରେ କ'ଣ ମତ ରହିବ ଯେ ପ୍ରକୃତରେ ଆଗକୁ ଯାଇକି ସୁରୁଖୁରୁରେ, ମୁଁ ଏଇଥିପାଇଁ ପଚାରୁଛି ଯେ ଗୋଟେ ଯେତେବେଳେ ବଡ଼ ଲକ୍ଷ୍ୟ ଥାଏ, କିଛି ଲୋକଙ୍କୁ ବଳିଦାନ ଦେବାକୁ ପଡ଼େ, ସାକ୍ରିଫାଇସ୍ ତ୍ୟାଗ କରିବାକୁ ପଡ଼େ, ତାହେଲେ ଆମେ କ'ଣ କହିବା ଯେ ଏଇଟା ହେଇଯିବ ଆରାମସେ ବା ସରକାର ସେତିକି ଇଏ ନା ଏଇ 25 ମିଟର ପରେ ଆଉ ଟିକେ ପ୍ରଶ୍ନବାଚୀ ହେଇକି ରହିଯିବ?
ନାଇଁ, ସବୁକିଛି ନିର୍ଭର କରୁଛି ସରକାର କିଭଳି ସିଚୁଏସନଟାକୁ ହ୍ୟାଣ୍ଡେଲ କରୁଛନ୍ତି। ସରକାରଙ୍କ ସବୁକିଛି କରିପାରିବେ।
ହୁଁ ହୁଁ
ସରକାର ପ୍ରଥମ ଯାହା ଦାୟିତ୍ୱ ହେଉଛି ଲୋକମାନଙ୍କ ବିଶ୍ୱାସକୁ ନେବେ, ଯେଉଁମାନେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ଏବଂ ତାଙ୍କ ବିଶ୍ୱାସକୁ ନେବା ଏବଂ ତାଙ୍କ ଭିତରେ ଯେଉଁ ଶଙ୍କା ରହିଛି, ଯେଉଁ ଆଶଙ୍କା ରହିଛି, ତାକୁ ସେ ଶଙ୍କା ଆଉ ଆଶଙ୍କାକୁ କିଭଳି ଦୂରୀକରଣ କରିବା, ସେ ନେଇକରି ତାଙ୍କୁ ଟିକେ ଭରସା ଆଶ୍ୱାସନା ଦେବା କଥା।
ହୁଁ ଆଚ୍ଛା।
ମୁଁ ଭାବୁଛି ଯେ ମାନେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ନିହାତି ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା।
ହୁଁ
କାରଣ ଦେଖନ୍ତୁ, ସାର୍ ଯେମିତି କହୁଥିଲେ ଯେ 1843 ମସିହା ପରଠାରୁ 19 ମସିହା ପର୍ଯ୍ୟନ୍ତ ଯେଉଁ ଫଟୋ ନିଆଯାଇଛି କି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫଟୋ ନିଆଯାଇଛି, ଆପଣ ଯେମିତି କହୁଥିଲେ, ଆମେ ଦେଖୁଥିଲେ ସେ ପାଚେରୀ ଚାରିକର ଯାକ କିଛି ମାନେ ନଥିଲା।
ହୁଁ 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 ମାନେ ମେଘନାଦ ପାଚେରୀ ଅଛି ଜଣା ପଡୁନଥିଲା, ଖାଲି ନାଁ କହିଲେ ମେଘନାଦ ପାଚେରୀ ଉପର ଅଂଶ ଦେଖାଯାଏ।
ତ ପରବର୍ତ୍ତୀ ଅବସ୍ଥାରେ ଏ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କ୍ଲିଅର ହେଉଛି ତା କଡ଼ ଗୁଡ଼ାକରେ ଯେଉଁଗୁଡ଼ାକ ସବୁ ଆମ କନଷ୍ଟ୍ରକ୍ସନ ଥିଲା ତାକୁ ଯେତେବେଳେ ଭଙ୍ଗା ଯାଉଛି, ବର୍ତ୍ତମାନ ଆମେ ସେ ପୁରୁଣା ଯେମିତି ପୁରୁଣା ଛବିରେ ଯେମିତି ଦେଖୁଥିଲେ ସେ ଛବି ସାମ୍ନାକୁ ଆସୁଛି, କେତେ ସୁନ୍ଦର ଦେଖାଯାଉଛି ମାନେ ଆମେ କହିପାରିବା।
ହଁ। ହୁଁ
ବର୍ତ୍ତମାନ ଯେଉଁ ଦର୍ଶକମାନେ ଆସୁଥିଲେ ଦେଖିପାରୁନଥିଲେ ମେଘନାଦ ପାଚେରୀ କିଭଳି, ତା ଭିତରେ କ'ଣ କାରୁକାର୍ଯ୍ୟ ହେଇଛି ବା ସେ ମନ୍ଦିର ସହିତ ତାକୁ ଯୋଡ଼ିକିରି ଦେଖିଲେ କିଭଳି ଲାଗୁଛି, ମୋଟାମୋଟି ଭାବରେ ଯେଉଁ ମାନେ ଜଗନ୍ନାଥ ଟେମ୍ପଲ ଇନ୍ ଟୋଟାଲିଟି ସେଇଟା କେହି ଅନୁଭବ କରିପାରୁନଥିଲେ।
ହୁଁ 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 ହୁଁ
ବର୍ତ୍ତମାନ ସେଇ ସୌନ୍ଦର୍ଯ୍ୟଟାକୁ ଲୋକ ମାନେ ଆମେ କହିପାରିବା ଉପଭୋଗ କରିପାରିବେ। ଯେଉଁ ଭକ୍ତ ଯାଉଛନ୍ତି ତ ସାମଗ୍ରିକ ଭାବରେ ଯେଉଁ ମନ୍ଦିର ଏବଂ ପ୍ରାଚୀରକୁ ଦେଖିବେ ଏବଂ ତା ଚାରିକଡ଼ ଯାକ ଯେଉଁ ସେରିନିଟି ଦେଖିବେ, ଯେଉଁ ପବିତ୍ରତା ଦେଖିବେ, ମନ ଭିତରେ ଆଉ ଟିକେ ଭଲ ଭାବ ସୃଷ୍ଟି ହେବ।
ହୁଁ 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 ୟା ସହିତ ମୁଁ ଟିକେ ଆଉ ଟିକେ ନିଶ୍ଚିତ ଆପଣଙ୍କୁ ପଚାରିବି, ଯୋଡ଼ି ବି ଟିକେ ଡକ୍ଟର ପ୍ରଫୁଲ୍ଲ ରଥଙ୍କୁ ମଧ୍ୟ ଆପଣଙ୍କୁ ବି ଆସିବାକୁ ଚାହିଁବି ଯେ ପ୍ରକୃତରେ ଏମିତି ବି କୁହାଯାଉଛି ଯେ ଜଗନ୍ନାଥ ମନ୍ଦିର ପାଖରେ ଠିଆ ହେଲେ ସ୍ୱର୍ଗଦ୍ୱାର ଯେମିତି ଦେଖାଯାଉଥିବ, ସେଇଟା ବି ଗୋଟେ ରହିଛି, ଗୋଟେ ଆପଣଙ୍କର ଯଦି କୁହାଯାଇପାରିବ ଇମାଜିନେସନ ସେମିତି ବି ଯେ ଏଇଟା ବି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଦେଖାଯାଉଥିବ। ତାମାନେ ଆମେ କୁହାଯାଇପାରିବ ଗୋଟେ ପୁରୀ ସହରଟା ଯେଉଁଭଳିଆ ଗୋଟେ ଭାରି କ୍ଲମଜି ଥିଲା, ଭାରି ଗଳି କନ୍ଦି, ଗୋଟେ ହଠାତ୍ କିନି ଗାଡ଼ି ଆସିଗଲେ ବା ବାହାରୁ ଯେତେବେଳେ ପର୍ଯ୍ୟଟକ ଆସନ୍ତି, ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୋଟେ ବଡ଼ ଦିଆଯାଇଛି ଗୁରୁତ୍ୱ, ତା ସହିତ ଶ୍ରୀମନ୍ଦିର ସୁରକ୍ଷାକୁ ବି, କାରଣ ଆଜିର ଯେଉଁଭଳିଆ ରହିଲାଣି ସ୍ଥିତି ଆସିକି ପହଞ୍ଚିଲାଣି, ସବୁବେଳେ ଗୋଟେ ହାଇ ଆଲର୍ଟ ଜୋନ୍ରେ ବର୍ତ୍ତମାନ ଶ୍ରୀମନ୍ଦିର, ଏଟାକୁ ନେଇକି ଏ ଲକ୍ଷ୍ୟ ମଧ୍ୟ ପୂରଣ ହେଇପାରିବ।
ଗୁରୁତ୍ୱ ଦିଏ। ହଁ, ଏଟା ତ ଉଦ୍ଦେଶ୍ୟ ରହିଛି। ମୁଁ ସେଥିପାଇଁ ଆପଣଙ୍କୁ କହିଲି ସେ ଦୁଇଟି ଜିନିଷ ଅଛି। ଗୋଟା ହେଲା ମନ୍ଦିରର ମେଘନାଦ ପାଚେରୀର ଚାରିପଟର କଥା, ଆଉ ଗୋଟେ ହେଉଛି ଏଇ ଯେଉଁ ଚାରିଟା ଗଳିର କଥା ମୁଁ କହିଲି, ଧରନ୍ତୁ ଦୋଳମଣ୍ଡପ ସାହିର କଥା।
ଆଜ୍ଞା। ହୁଁ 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 ହୁଁ
ଏତେ ଲୋକ ହେଲେଣି ଯେ ଦୋଳମଣ୍ଡପ ସାହିରେ ଯାତ୍ରା ଦାଣ୍ଡରେ ଗଲାବେଳେ ମାନେ ବେଶ ଗହଳି ହୁଏ। ଏପରିକି ସେ ଯେଉଁ ଅଧିକାଂଶ ସମୟରେ ସେ ଯେଉଁ ସ୍ୱର୍ଗଦ୍ୱାରରୁ ଆସିଛି ଲୋକ ଗାଧେଇକିରି ଆସିବେ ଯାତ୍ରୀ ଯେଉଁମାନେ, ବିଶେଷ କରି ବଙ୍ଗୀୟ ଯାତ୍ରୀ, ଆପଣଙ୍କର କେଉଁଠୁ ସ୍ୱର୍ଗଦ୍ୱାରରୁ ଆସିବେ ସେ ଖଜାପଟି ଦେଇକିରି,
ହୁଁ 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 ହୁଁ
ଗଣମଲ ସାହି, ବାଲି ସାହିର ମୁଣ୍ଡ ଏସବୁ ଦେଇକି ଆସିବେ, ସେ ବହୁତ ଗହଳି ହେଇଯାଏ। ରିକ୍ସାରେ ମଧ୍ୟ ଯିବା ସମ୍ଭବପର ହୁଏ ନା। ଏବେ ତ ସେଗୁଡ଼ା ମନା କରାହେଇଛି। ଏବଂ ତା ଭିତରେ କିଛି ଲୋକ ଯେଉଁମାନେ ରହୁଛନ୍ତି ସେମାନେ ଆଜିକାଲି ଆଉ ଅନେକ ଲୋକଙ୍କର ସେମାନେ ଗାଡ଼ି କାର୍ ଫାର୍ କଲେଣି, ଫୋର୍ ହ୍ୱିଲର୍ସ।
ହୁଁ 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 ହୁଁ
ତେଣୁ ସେପଟ ଅଞ୍ଚଳର ଲୋକଙ୍କର କାର୍ରେ ଆସିଲା ବେଳକୁ ବହୁତ ବୁଲିବାଲି ଆସିବାକୁ ପଡ଼ୁଛି। ଜଣେ ବି ତାଙ୍କ ଘରକୁ ଯିବା ପାଇଁ ଚାହିଁଲେ ମଧ୍ୟ ଗାଡ଼ିଟାକୁ ଏଠି ରଖିକିରି ପୁଣି ଗୋଟେ ରିକ୍ସା କରି ବହୁତ ଅସୁବିଧା ଅଛି।
ହୁଁ। ନାଇଁ, ଇଏ ତ ଗୋଟେ ଗଲା ମାନେ ଲୋକାଲ ମାନଙ୍କର ବା ସ୍ଥାନୀୟ ଲୋକଙ୍କର ଇଏ।
ହଁ,
ଯେତେବେଳେ ଗୋଟେ ପର୍ଯ୍ୟଟକ ଯେତେବେଳେ ପୁରୀକୁ ଆସିବ, ଏଇଟା ନାଇଁ, ମୁଁ ଯେତେବେଳେ କହୁଛି, ଯେତେବେଳେ ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି, ଗୋଟେ ଇନ୍ ଟୋଟାଲିଟି ଯେତେବେଳେ ଆମେ ଜଗନ୍ନାଥ ମନ୍ଦିରକୁ ଦେଖୁଛେ ଏବଂ ତା ଆଗର ଯେତେବେଳେ ଆମେ ଦେଖୁଛେ ଯୋଉ ଗୋଟେ ଖାଲି ଜାଗା ଥିଲା, ଏବେ ପ୍ରଶାସନ ଗୋଟେ ବଢିଆ ବଢିଆ ଜିନିଷ କରୁଛି, ଯେମିତି ବିଚ୍ଟା ପୁରା କ୍ଲିନ୍ କରିବାରେ ଲାଗିଛନ୍ତି।
ପର୍ଯ୍ୟଟକ ହେଲେ ସେ ସମାନ କଥା। ହଁ, ମୁଁ ଠିକ୍ ସେଇ କଥାଟା କହୁଛି।
ହଁ।
ବର୍ତ୍ତମାନ ସେମାନେ ଏଟାକୁ ଅନ୍ୟାନ୍ୟ ବର୍ତ୍ତମାନ ବିଶ୍ୱନାଥ ମନ୍ଦିର ଯେମିତି ହେଇଛି କାଶୀରେ, ବହୁତ ମୁଁ ତାର ଉଭୟ ରୂପ ଦେଖିଛି, ଗଳିକନ୍ଦି ରୂପ ଦେଖିଛି ଏବଂ ଏବେ ପରିଷ୍କୃତ ହେଇଥିବା ରୂପ ବି ଦେଖିଛି।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଅତି ସୁନ୍ଦର ଲାଗୁଛି। ସେ ଯେତେବେଳେ ଏତେ ଆମର ସୁରକ୍ଷାର ବ୍ୟବସ୍ଥା ନଥିଲା ସେତେବେଳେ ଗଳିକନ୍ଦି କରାହେଇଥିଲା, କାରଣ ସେ ଗୋଟେ ଗଡ଼ ଭଳିଆ ରଖା ହେଇଥିଲା।
ହୁଁ ହୁଁ ହୁଁ।
ଯାହା ହଉ, ଏଠି ଗୋଟେ ପରିକ୍ରମା ଗୋଟେ ସବୁ ବିଶେଷ ଦକ୍ଷିଣ ଭାରତ ଗଲେ ଜଣାପଡ଼ିବ କେତେ ମନ୍ଦିର ଚାରିପଟେ, ମନ୍ଦିର ଭିତରେ ଏବଂ ମନ୍ଦିର ଚାରିପଟେ, ମନ୍ଦିର ଭିତରେ ଛାତ ଥିବା ଜାଗା ଆଉ ମନ୍ଦିର ବାହାରେ ଉନ୍ମୁକ୍ତ ରାସ୍ତା, ଆକୁ ପରିକ୍ରମା ବୋଲି କହନ୍ତି।
ମନ୍ଦିର ପରିକ୍ରମା। ହୁଁ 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 ହୁଁ। ଆଜ୍ଞା।
ତେଣୁ ଏ ପରିକ୍ରମା ଏତେ ସୁନ୍ଦର ହୁଏ ଯେ ତା ଭିତରେ ମଧ୍ୟ ସେମାନେ ଯାତ୍ରା ମଧ୍ୟ ସେଇଠି କରିଦିଅନ୍ତି।
ଆଚ୍ଛା।
ଯେଉଁ ବ୍ରହ୍ମ
ହୁଁ ହୁଁ ହୁଁ
ଯାତ୍ରା ଗୋଟେ ହୁଏ, ଆମର ଯେମିତି ରଥଯାତ୍ରା ଭଳିଆ ପ୍ରତି ବିଷ୍ଣୁ ମନ୍ଦିରରେ ହୁଏ, ସେଇଠି ତାର ସମାପନ ସମ୍ପନ୍ନ ହୁଏ।
ହୁଁ ହୁଁ ହୁଁ।
ନାଇଁ, ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମ କଥା ହେଉଛି ଆମର ନ୍ୟାୟ ବ୍ୟବସ୍ଥା କହିଲା ଯେ ପଛେ 10ଟା ଦୋଷୀ ଖସି ଯାଆନ୍ତୁ କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ଆଜ୍ଞା।
ସେଭଳି ଏଠି ଯେତେବେଳେ ଗୋଟେ ବ୍ୟବସ୍ଥା ହେଉଛି,
ହୁଁ ହୁଁ
ଯେଉଁମାନେ ମନ୍ଦିରର ଚଳୁଥିଲେ ସେମାନେ ମଧ୍ୟ ମନ୍ଦିରକୁ ଚଳଉଥିଲେ, ଏଇଟା ଭୁଲିଗଲେ ହେବନି।
ହୁଁ ହୁଁ ନିହାତି।
ଯେଉଁମାନେ ମନ୍ଦିରରୁ ଆୟ କରିକି ଚଳୁଥିଲେ, ପାଖ ଆଖରେ ରହିଥିଲେ, ସେମାନେ ମଧ୍ୟ ମନ୍ଦିରକୁ ଚଳଉଥିଲେ।
ହୁଁ
ଅତଃ ଏଇଟା ସରକାର ଦେଖିବା ଉଚିତ ଯେ ଯେପରି ଭାବରେ ଜଣେ ହେଲେ ବା ଖୁବ୍ ଅତି କମ୍ ସଂଖ୍ୟକ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ତାଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯିବା ଦରକାର।
ହୁଁ। ଆଚ୍ଛା। ନିହାତି ଭାବରେ ଏଇଟା ଗୋଟେ ବଢ଼ିଆ ପଏଣ୍ଟ କହିଲେ, ଯଦି କ୍ଷତିଗ୍ରସ୍ତ ହେଉଛନ୍ତି ଯେ ଉପଯୁକ୍ତ କାହାକୁ ଥଇଥାନ କରାଯିବ ବା ସେମାନଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା ଭଲ ଭାବରେ କରାଯିବା ଉଚିତ, ଏଇଟା ଲକ୍ଷ୍ୟ ଦେବା କଥା। ତାହେଲେ ଯେଉଁ ବିରୋଧର କଥା ହୁଏତ ଆଶଙ୍କା କରାଯାଉଛି, ହୁଏତ ସେଟା ନ ହୋଇପାରେ। ମୁଦ୍ଦାରେ ଆଜି ଆମେ ଯାହା ଆଲୋଚନା କରୁଛେ ଯେ ମିଶନ୍ ପୁରୀ ଯାହା ରହିଛି, ଗୋଟେ ନବକଳେବର ପୁରୀ ସହରକୁ କରାଯାଉଛି ବିଶ୍ୱ ଐତିହ୍ୟ ସହରରେ ଏକୁ ପରିଣତ କରାଯିବା ପାଇଁ, ଏବଂ ଏଇ ମିଶନରେ ଆମେ କେତେ ଜଲ୍ଦି ପହଞ୍ଚି ପାରିବା ବା ଏଇ ମିଶନକୁ ହାସଲ କରିପାରିବା। ଦୁଇ ଜଣ ଅତିଥି ମୋ ସହିତ ଅଛନ୍ତି, ପ୍ରଫୁଲ୍ଲ ରଥ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ଏବଂ ମୋ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ପ୍ରଫୁଲ୍ଲ ରଥ, ଆପଣ ଯେମିତି କହୁଥିଲେ ଯେ ପ୍ରକୃତରେ ଯେତେବେଳେ ପୁରୀକୁ ଆମେ ଦେଖୁଛେ, ଯୋଉଟା 100-150 ବର୍ଷ ପୁରୀ ଥିଲା ଆଉ ଆଜିର ପୁରୀ ଭିତରେ ଆକାଶ ପାତାଳ ତଫାତ, କେବଳ ଆପଣ ଜୋଗ୍ରାଫିକାଲି ଦେଖିବେନି, ଭୌଗୋଳିକ ଯେଉଁଭଳିଆ ପରିବର୍ତ୍ତନ ହେଇଛି ସେଇଟା ନୁହେଁ, ସହରରେ ଲୋକମାନଙ୍କର ମାନସିକତା, ପରମ୍ପରାକୁ ନେଇକି ବି ଅନେକ କିଛି ପରିବର୍ତ୍ତନ ହେଇଛି। ଏସବୁ ପରିବର୍ତ୍ତନ ଭିତରେ ଯେତେବେଳେ ଆମେ ପୁଣି ପଛକୁ ଫେରିଯିବାକୁ ଚାହୁଁଛେ, ଗୋଟେ ନୂଆ ପ୍ରକାର ଆବହାୱା ସୃଷ୍ଟି କରିବାକୁ ଚାହୁଁଛେ, ସେତେବେଳେ ଯେତେବେଳେ ଯୋଉ କଥା କୁହାଯାଉଛି, ଯେଉଁମାନେ ସୁବିଧା ଆଜି ପର୍ଯ୍ୟନ୍ତ ପାଇ ଆସିଥିଲେ ନିଶ୍ଚିତ ଭାବରେ ତାଙ୍କ ସ୍ୱାର୍ଥରେ ଯଦି ବାଧା ହେବ କୋଉଠି ନା କୋଉଠି ଉଠିବ, କିନ୍ତୁ କ୍ଷତିପୂରଣ ଠିକଠାକରେ ଦେଇଦେଲେ ସମସ୍ତେ ଚୁପ୍ ହେଇଯିବେ ସାର୍, ଆପଣ ଭାବୁଛନ୍ତି?
ନାଇଁ ନାଇଁ, ସେମିତି ମୁଁ କହୁନି ସମସ୍ତେ କ୍ଷତିପୂରଣ ପାଇଗଲେ ଚୁପଚାପ ହେବେନି, କାରଣ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିଏ କେଉଁଥିରେ
ହୁଁ ସନ୍ତୁଷ୍ଟ ହେବି,
ଯେଉଁମାନେ ବିବାଦ କରିବା ପାଇଁ ଚାହିଁବେ ସେମାନେ ମଧ୍ୟ ନିର୍ବିବାଦ ତଥ୍ୟକୁ ନେଇକରି ମଧ୍ୟ ବିବାଦ କରିବେ।
କାରଣ ସୁପ୍ରିମକୋର୍ଟ ଯିବାକୁ ତୟାରୀ ବି ହେଲାଣି ବୋଲି ଏମିତି ସୂଚନା ମଧ୍ୟ କିଛି ଆସୁଛି।
ନାଇଁ ନାଇଁ, ସେ କିଛି ହେବ ନାହିଁ। ସୁପ୍ରିମକୋର୍ଟ ବି ଦେଇଛି ଏ ସମ୍ପର୍କରେ ଆଦେଶ ଅଛି।
ଆଜ୍ଞା।
କୋର୍ଟ ହେଲା, ଯାଆନ୍ତୁ, ନ୍ୟାୟ ପାଇଁ ସମସ୍ତେ ଯିବେ, ନ୍ୟାୟ ଯିବା ପାଇଁ କାହାକୁ ମନା କରାଯିବନି।
ହୁଁ ହୁଁ
ଆମର ବର୍ତ୍ତମାନ ଆଲୋଚନା, ବର୍ତ୍ତମାନ ପ୍ରସଙ୍ଗ ହେଉଛି ଇଏ କିଭଳି ଭାବରେ ଏ କାର୍ଯ୍ୟଟି ହେଇପାରିବ।
ହେଇପାରିବ। ହୁଁ
ଏବଂ ଆମର ଏ ଆଲୋଚନା ମୁଁ ଭାବୁଛି ଉଭୟଙ୍କୁ, ବିରୋଧ କରୁଥିବା ଲୋକଙ୍କୁ ଏବଂ ୟାକୁ କାର୍ଯ୍ୟକାରୀ କରୁଥିବା ସରକାରଙ୍କୁ ଆମେ କିଛି ଦିଗ୍ଦର୍ଶନ ଯଦି ଦେବା, ତାହେଲେ ଆଲୋଚନାର କିଛି ମୂଲ୍ୟ ଅଛି।
ହୁଁ ଠିକ୍ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ମୂଳ କଥା ହେଉଛି, ମୁଁ ଆପଣଙ୍କୁ ମାନେ ମନେ ପକାଇ ଦେବା ପାଇଁ ଚାହେଁ ଯେ ଏଠି ବହୁ ଘର ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ଅଛି।
ନିହାତି।
ଆପଣ ନ ଭାଙ୍ଗିଅନ୍ତୁ, ସରକାର ନ ଭାଙ୍ଗନ୍ତୁ, ମୁଁ ନ ଭାଙ୍ଗେ କି ଅକ୍ଷୟବାବୁ ନ ଭାଙ୍ଗନ୍ତୁ, ସମୟ ତାକୁ ଭାଙ୍ଗିଦେବ।
ଭାଙ୍ଗିଦେବ। ହଁ ହୁଁ ହୁଁ
ତେଣୁ ତା ପୂର୍ବରୁ ଏଗୁଡ଼ିକ ଉପରେ ଦେଖିବା ଦରକାର।
ହୁଁ ହୁଁ
ବାକି ଯେଉଁ କନ୍ଦି ବିକନ୍ଦି ଗୁଡ଼ିକ ଆସିଛି, ସେଗୁଡ଼ିକ ହେଉଛି ମୋଷ୍ଟଲି ଗୋଟେ ଲକ୍ଷ୍ୟ କରାଯାଉ ଦୋଳବେଦୀକୁ ଘେରିକିରି ଯେତେ ଅଛି ଏବଂ ସେଇଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ।
ହୁଁ ହୁଁ
ମୁଁ ସେଇଥିପାଇଁ କହିଲି 340 ମିଟର, ଏ 340 ଫୁଟର କଥା କହୁଥିଲି।
ହୁଁ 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 କିନ୍ତୁ ୟା ଭିତରେ ଗୋଟେ କଥା ଯୋଉ ଆସୁଛି, ଯୋଉମାନେ ଯୋଉ ବ୍ୟବସାୟୀ ମାନେ ଛୋଟକାଟିଆ, ଯେମିତି କହିଲେ କିଛି ଲୋକ ଶ୍ରୀମନ୍ଦିରକୁ ନେଇକି ବି ଚଳୁଥିଲେ, ସେମାନେ ଆଖପାଖରେ କିଛି ବ୍ୟବସାୟ ଗୋଟେ ଛୋଟକାଟିଆ କରିଥିଲେ, କିନ୍ତୁ ସେମାନଙ୍କର ବେଉସା ବୁଡ଼ିଯିବନି ତ? ସେଇଟା ବି ଗୋଟେ ପ୍ରଶ୍ନ ଅଛି, ଏମାନଙ୍କୁ ନେଇକି ଥଇଥାନ କୋଉଠି ଯାଇ କରାଯାଇ ପାରିବ?
ନା, ଥଇଥାନ କରିବା ପାଇଁ ତ ବହୁତ ବ୍ୟବସ୍ଥା ଅଛି। ଆଜିକାଲି ତ ଯେଉଁ ଟେକ୍ନୋଲୋଜିକୁ ଆପଣମାନେ କହୁଛନ୍ତି, ସେଥିରେ ତ ଏମିତି କରାଯାଇପାରିବ ଯେ ଆମେ ଖାଲି ମାନେ ସେଥିରେ ଅଭ୍ୟସ୍ତ ହେଇନେ ବୋଲି।
ହୁଁ
ବର୍ତ୍ତମାନ ଯଦି 5 ମହଲା ମଲ୍ କରାହେଇପାରୁଛି, ତା ଭିତରେ 100 200 ପ୍ରକାର ଦୋକାନ ରହିପାରୁଛି, ଆଉ ସେ ପୁରୁଣା କଲିକତାର ନ୍ୟୁ ମାର୍କେଟ ଭଳିଆ ଗେଞ୍ଜରେ ହଜାରେ ଦୋକାନ ପୂରେଇକି ନିଆଁ ଲଗେଇକିରି ପୋଡ଼ି ପାଡ଼ି ହେବା କ'ଣ ଦରକାର?
ହୁଁ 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 ଆପଣ ଯୋଉ କଥା କହୁଛନ୍ତି, ପୁରୀର ପୁରା କାୟା ପଲଟ ହେଇଯିବ, ଗୋଟେ ପୁରା ନୂଆ ଚେହେରା, ନୂଆ ଚେହେରା।
ଉଚିତ ଉଚିତ ଏବଂ ସେ ଆରମ୍ଭ ହେଇଯାଇଛି।
ଆଜ୍ଞା। ହୁଁ
ଏବଂ ଏପରି ଏବଂ ଯେଉଁଟା କହୁଛନ୍ତି ସବୁ ମଠର ବିଶେଷ କିଛି ଆବଶ୍ୟକତା ନାହିଁ।
ହୁଁ
ଯେଉଁ ରଘୁନନ୍ଦନ ଲାଇବ୍ରେରୀ ପାଇଁ ଅନେକ ଲୋକ କହୁଛନ୍ତି ସେଟା କ'ଣ ହେବ, ରଘୁନନ୍ଦନ ଲାଇବ୍ରେରୀ ଇଟସେଲ୍ଫ ହେଉଛି ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ଅଛି, ଗୁଡ଼େ ଘର ଭାଙ୍ଗି ଯାଇଛି।
ହୁଁ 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 ହୁଁ
ଆଉ ଜଣେ କହିଲେ ଯେ ସେଠି କାକୁଡ଼ି ଖାଇଙ୍କର ଠାକୁରାଣୀ ଅଛନ୍ତି, ତମେ ଯଦି ତାକୁ ଇଏ କର କାକୁଡ଼ି ଖାଇ ତ ପଡ଼ିବେନି।
ହୁଁ ହୁଁ ହୁଁ
ଧରାଯାଉ ସେ ଯେଉଁ ପ୍ରଶସ୍ତିକରଣ, ରାସ୍ତାର ପ୍ରଶସ୍ତିକରଣ ଯଦି ବି ଆସନ୍ତି, ସେଠି କ'ଣ କାକୁଡ଼ି ଖାଇ ମନ୍ଦିରକୁ ମଝିରେ ରଖିକିରି ଆମେ ଆଉ ଗୋଟାଏ ବାଟ କରିଦେବୁ, ଦୁଇ ପଟେ ଦୁଇଟା ବାଟ କରିଦେଇପାରିବୁ, ମଝିରେ 40 ଫୁଟ କି 50 ଫୁଟର ଗୋଟେ ଜାଗା କରିଦେଇପାରିବୁ।
ହୁଁ ନିହାତି। ଯେତେବେଳେ ପ୍ରଶାସନ ଗୋଟେ ଷ୍ଟେପ୍ ନେବାକୁ ବାହାରିଛି, ନିଶ୍ଚିତ ସେଇଭଳି ଭାବରେ ପ୍ରକୃତରେ ରଣନୀତି କରିଥିବେ, ଷ୍ଟ୍ରାଟେଜି ନିଶ୍ଚିତ କରିଥିବେ, ନିଶ୍ଚିତ ନିହାତି।
କରିଥିବେ।
ଆଜ୍ଞା।
ମୋ ସାଙ୍ଗରେ ବି ଅନେକ ସମୟରେ କଥାବାର୍ତ୍ତା, କାରଣ ମୁଁ ଗୋଟେ ଦିନ କହିଥିଲି, ତାକୁ ସମସ୍ତଙ୍କ ମନକୁ ପାଇଥିଲା।
ହୁଁ
ମୁଁ ଚାହୁଁଥିଲି ଆନନ୍ଦ ବଜାରକୁ ବର୍ତ୍ତମାନ ଯେଉଁ ଅଭଡ଼ା ଯେଉଁ ଦିଆଯାଉଛି, ବରାଦି ଅଭଡ଼ା ଯେଉଁ ନେଉଛନ୍ତି ଗାଡ଼ି ମଟରରେ, ସେମାନେ କ'ଣ ଆନନ୍ଦ ବଜାରରୁ ନେଇକି ଉତ୍ତର ଦ୍ୱାର ବାଟେ ନେଇକିରି ଗାଡ଼ି ଫାଡ଼ି ଶୋଇକିରି ସେ ବାଟେ ନେଇକି ଯାଉଛନ୍ତି।
ହୁଁ ହୁଁ ହୁଁ
ବର୍ତ୍ତମାନ ଯଦି ଉତ୍ତର ପାର୍ଶ୍ୱ ମଠର ଆର ପଟକୁ ମାର୍କଣ୍ଡେଶ୍ୱର ସାହିର ରାସ୍ତାଟାକୁ ଓସାରିଆ କରିଦିଆଯାଇପାରେ,
ସେଇପଟେ ଆରାମସେ ଯାଇପାରିବ ଆଉ ସେ କ୍ଲମଜିନେସ୍ ରହିବନି।
ସେ ସୁନ୍ଦର ଆମର ସେଇଠି ଗଲେ ଏଠୁ ଗୁଡ଼େ ଭିଡ଼ କମିଯିବ।
ଆଜ୍ଞା, ନିହାତି ଭିଡ଼ କମିଯିବ। ଏବଂ ଅକ୍ଷୟ ସାର୍ ବଢ଼ିଆ ବଢ଼ିଆ ଭାବରେ ଯେମିତି କହୁଛନ୍ତି ଯେ ପ୍ରକୃତରେ ଆପଣ ବି ଅନୁମାନ କରିପାରୁଥିବେ ଗୋଟେ ନୂଆ ଚେହେରା, ଗୋଟେ ନୂଆ ପ୍ରକାର, ଏବଂ ଯେଉଁ ଯାତ୍ରୀ ବାହାରୁ ଯେଉଁମାନେ ଆସୁଛନ୍ତି, ମାନେ ସବୁଠୁ ବଡ଼ ଏମ୍ ଯେଉଁଟା ରହିଛି ଆମର ଲକ୍ଷ୍ୟ ବିଶ୍ୱ ଐତିହ୍ୟ ସହର କରିବା, ଏବଂ ଯେତେବେଳେ ତାକୁ ନେଇକି ଯେଉଁ ହଡଲ୍ସ ବା ବାଧା ଗୁଡ଼ାକ ଆସୁଛି ତାକୁ ହଟାଯିବା। ଯେତେବେଳେ ଗୋଟେ ପର୍ଯ୍ୟଟକ ଆସିବ, ସେ ପୁରୀଟାକୁ ସେଇଭଳି ଭାବରେ ଯେତେବେଳେ ଅଲଗା ପ୍ରକାର ଗୋଟେ ଇଏରେ ଦେଖାଯିବ, ସୁରକ୍ଷା ଥିବ, ଭଲ ଭାବରେ ରହିବାର ସୁବିଧା ସୁଯୋଗ ଥିବ, ତା ସହିତ ସ୍ୱଚ୍ଛତା ଥିବ, ଯୋଉଟାକୁ ଏବେ ପୁରୀରେ ପ୍ଲାଷ୍ଟିକ ହଟେଇବାର କଥା ଆରମ୍ଭ କରାଗଲାଣି, ବିଚ୍ ଗୁଡ଼ାକ କ୍ଲିନ୍ କରାଗଲାଣି, ସ୍ୱଚ୍ଛତା କରାଯାଉଛି, ରୀତିମତ କରାଯାଉଛି, ଏବଂ ଯେତେ ସାହି ଗଳିରେ ଯେଉଁ ଯେତିକି ସବୁ ଗାର୍ବେଜ୍ ଥିଲା ବା ଯେଉଁଗୁଡ଼ାକ ପାଣି ଅଟକୁଥିଲା ତାକୁ ମଧ୍ୟ ପରିଷ୍କାର କରାଯିବାର ଯୋଜନା ଆରମ୍ଭ ହୋଇଗଲାଣି। ଆମେ କହିବା ପୁରା ଆଜ୍ ଏ ଇନ୍ ଟୋଟାଲ ପୁରୀଟା ଗୋଟେ ନୂଆ ଗୋଟେ ପରିବର୍ତ୍ତନ ନୂଆ ହେଇଛି,
ବିଲକୁଲ ଆପଣ ଠିକ
ହେଇଛି ନୁହେଁ, ହବାକୁ ଯାଉଛି।
ହବାକୁ ଯାଉଛି, ମାନେ ଆରମ୍ଭ ହୋଇଯାଇଛି କାମ କୁହାଯାଇ ପାରିବ।
ହବାକୁ ଯାଉଛି। ବିଲକୁଲ ବିଲକୁଲ। ଆମକୁ ଅତୀତରେ କହିବାର ଦ୍ୱିଧା ନାହିଁ। ଅତୀତରେ ଆମକୁ ଖରାପ ଲାଗୁଥିଲା ଯେ ପୁରୀର ଆମର ଗୋଟେ ଯେଉଁ ଚତୁର୍ଧାମ ଭିତରୁ ଗୋଟେ ଧାମ, ଏଠିକାର ଆମେ ଯଦି ଇନ୍ କମ୍ପାରିଜନ୍ ଟୁ ଅଦର ଯେଉଁ, ହଁ,
ହଁ ହଁ ହୁଁ ହୁଁ ଡେଫିକେସନ ଫ୍ରି ଜୋନ୍ ବି ପେଣ୍ଠକଟା ସାହିକୁ ଗୋଟେ ଚେତାବନୀ ଦିଆ ହେଇଗଲାଣି।
ଅଦର ଯେଉଁ ପ୍ଲେସେସ୍ ଅଛି, ଯେଉଁ ଅନ୍ୟ ଜାଗା ଗୁଡ଼ାକ ଅଛି, ଆମେ ସବୁ ଅକ୍ଷରଧାମ ଟେମ୍ପଲ ଦେଖିଛୁ କିମ୍ବା ତ୍ରିପୁରେଶ୍ୱରୀ ମନ୍ଦିର ଦେଖିଛୁ, ତ୍ରିପୁରାରେ ଦେଖିଛୁ, କାଳୀ ମନ୍ଦିର ଦେଖିଛୁ, ପୁରୀରେ ବି ବିଭିନ୍ନ ମନ୍ଦିର, ସରି, ଦିଲ୍ଲୀରେ ବି ଦେଖିଛୁ, ଉତ୍ତର ଭାରତରେ ବି ଦେଖିଛୁ।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ତ ଆମେ ତାକୁ ଯେତେବେଳେ କମ୍ପେୟାର କରୁ, ପୁରୀରେ ଯେଉଁ ପ୍ରକାର ଏଠି ଆମେ ଦେଖୁଥିଲୁ କ୍ଲମଜିନେସ୍ ରହୁଥିଲା, ଯେଉଁ ଅଳିଆ ଆବର୍ଜନା ବେଳେବେଳେ ଦେଖନ୍ତୁ ଯେଉଁ ଗୋଟେ ବିକଳ ଚିତ୍ର ଆସେ, ରଥ ଚାଲୁଥିବ କିନ୍ତୁ ପାଣି ଜମିକି ରହିଥିବ, ଏଇଭଳି ଯୋଗୁଁ ଯେଉଁ ସମସ୍ୟା ହେଇଥିଲା, ଏଥିର ମୁଖ୍ୟ ହେଉଛି ଯେଉଁ ଅନଅଥରାଇଜ କନଷ୍ଟ୍ରକ୍ସନ୍ ବା ଓଭର ଦି ଇୟର୍ସ କିଛି ଯେଉଁ ଜାଗାରେ ଧରନ୍ତୁ ୱାଟର ଡ୍ରେନେଜ୍ ହେବା କଥା, ସେ ଅଟୋମେଟିକ୍ ଡ୍ରେନେଜ୍ ହେବା କଥା, ସେଗୁଡ଼ା ସବୁ ମାନେ ଚୋକ୍ ହେଇଯାଇଥିଲା।
ହୁଁ ପାଣି ଜମିକି ରହିଥିବ। ହଁ। ହୁଁ ରହିଯାଉ, ଚୋକ୍ ହେଇଯାଉଥିଲା। ହଁ।
ତ ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି ବି ନେଇଛନ୍ତି ବା ନେଉଛନ୍ତି, ଆମେ ତାଙ୍କୁ ସମସ୍ତେ, ଆମେ ତାଙ୍କୁ ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେଇଟା କମ୍ ପଡ଼ିବ। ଅନ୍ତତଃ ଆଜି ଆମେ ଦୁନିଆକୁ ଦେଖାଇ ଦେବାକୁ ଯାଉଛୁ, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଯେ କାଲି ସକାଳେ ପୁରୀକୁ ଗୋଟେ ଆମେ କହିପାରିବା ଯେ ଅନ୍ୟ ଯେଉଁ ଆମର ଅଛି ଆମ ଦେଶରେ ଅନ୍ୟ ଯେଉଁ ଭଲ ପୀଠ ଗୁଡ଼ିକ ଅଛି ବା ଯେଉଁ ମାନେ ଆମେ କହିପାରିବା ମନ୍ଦିର ଅଛି, ସେଠି ଯେମିତି ଆମେ ସବୁକିଛି ସୁବ୍ୟବସ୍ଥିତ, ସବୁକିଛି ଯେଭଳି ଶୃଙ୍ଖଳିତ, ସେଇଭଳି ଗୋଟେ ଆମ ପୁରୀ ଆମେ ଗୋଟେ ନୂଆ ଚେହେରା ଦେବାକୁ ଯାଉଛୁ।
ହୁଁ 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 ବ୍ୟବସ୍ଥିତ। ହୁଁ ହୁଁ
ଚେହେରା ତ ଥିଲା, କିନ୍ତୁ ତାକୁ ଯେଉଁ ବିକୃତ କରିଦିଆଯାଇଥିଲା ଓଭର ଦି ଇୟର୍ସ, ସେଇ ବିକୃତ ଚେହେରା ଯେଉଁ ମାନେ ମଳି ତା ଭିତରେ ରହିଥିଲା, ତାକୁ ଆମେ ଆଜି ହଟେଇ ଦେବାକୁ ଯାଉଛୁ।
ହୁଁ ହୁଁ ହଟେଇ ଦେବାକୁ ଯାଉଛେ। ହଁ।
ଏବଂ ସମୟ ଆସିବ, ଆପଣ ଦେଖିବେ ପୁରୀର ଏଇ ଯେଉଁ ଜିନିଷ ବର୍ତ୍ତମାନ କରାଯାଉଛି, ଏଇଟା ପୁଣି ଥରେ ଆପଣ ଦେଖିବେ ନ୍ୟାସନାଲ ମାନେ ହେଡ଼ଲାଇନ୍ସ ହେବ ଏବଂ ପସନ୍ଦ କରିବେ ଲୋକମାନେ, ବିଶ୍ୱବାସୀ ପସନ୍ଦ କରିବେ ଯେ ପୁରୀର ପରେ ଯେଉଁ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକୁ ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ ସେମାନେ ବିମୋହିତ ହେବେ।
ହୁଁ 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 ହୁଁ
ଆଉ ଗୋଟେ କଥା କହିବା, ଯେମିତି ସାର୍ କହୁଥିଲେ ଯେ ଯେତେବେଳେ କୌଣସି ଗୋଟେ ଷ୍ଟ୍ରକ୍ଚର ଧର ଅଛି, ସେ ଷ୍ଟ୍ରକ୍ଚରଟି ଏଇ ଯେଉଁ ସରକାରଙ୍କର ପ୍ରଶସ୍ତିକରଣ ହେଉ କିମ୍ବା ଏଇ ଯେଉଁ କହିପାରିବା ଯେକୌଣସି ତାଙ୍କର ଯେଉଁ ଡିମୋଲିସନ୍ ଡ୍ରାଇଭ୍ ଚାଲିଛି, ଅନଥରାଇଜ୍ ହେଉ କି ଅଥରାଇଜ୍ ହେଉ, ଯାହା ବି ଅଛି, ସରକାର ନିଶ୍ଚିତ ଭାବରେ ଯେତେବେଳେ ବିପି ଦାସ କମିଶନ ଏଇଟାକୁ ତାକୁ ଷ୍ଟଡି କରିଥିବେ, he must have taken into account all the facts.
ଆଜ୍ଞା। ହୁଁ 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 ଆଜ୍ଞା। ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ପୁରୀ ବାସିନ୍ଦା ଜଣେ, କ'ଣ ତାଙ୍କର ମତ ରହୁଛି? ତ୍ରିପାଠୀ ବାବୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ ତ ଏଇଠି 11 ବର୍ଷ ହେଲା ଅଛି।
ଆଜ୍ଞା ଆଜ୍ଞା
କଣ୍ଟିନ୍ୟୁଅସ୍ ଆପ୍ରୋଚ, କେୟାରଫୁଲ ଅବଜର୍ଭ କରୁଛି ପ୍ରଶାସନର ଡିସିସନ, ନିଷ୍ପତ୍ତି।
ଆଜ୍ଞା। ହୁଁ ହୁଁ
ସୋ ପ୍ରତ୍ୟେକ ନିଷ୍ପତ୍ତି ପ୍ରଶାସନର ଭୁଲ ହଉଛି। ଦେଖନ୍ତୁ, ଧାଡ଼ି ଦର୍ଶନ ହେଲା, ଧାଡ଼ି ଦର୍ଶନ ହେଲା ପରେ କହିଲେ ପ୍ରଦୀପ ମହାପାତ୍ର ଧାଡ଼ି ଦର୍ଶନ କିଛି ନାହିଁ।
ଆଚ୍ଛା। ହୁଁ ହୁଁ
ମାନେ ପୁରୀ ଦଙ୍ଗା ସରିଗଲା, ସବୁ ସରିଗଲା, ଧାଡ଼ି ଦର୍ଶନ କିଛି ନାହିଁ।
ହୁଁ ହୁଁ
ତାପରେ ଏଇଟା ଆପଣ ଆଗ 25 ଫୁଟ ଯୋଉ ବେଦଖଲ କରାଯାଇଥିଲା, ଲୋକେ ଥଇଥାନ କରିକିରି ସେଟ୍ କଲା ବେଳକୁ ଆଉ ଥରେ।
ଆଜ୍ଞା, କଟିଗଲା ବୋଧହୁଏ। ଅବଜେକ୍ସନ ଆପଣ ବୁଝିପାରିଥିବେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲତା, ଯେ ପ୍ରକୃତରେ 25 ଫୁଟ ଥିଲା, ତାକୁ ପୁଣି କଲାବେଳକୁ ପୁଣି ଆଉ ଟିକେ ଅଧିକ, ଏଇଟା ଗୋଟେ ବଡ଼ ରହୁଛି। ଶେଷ ମତାମତ ନେଇଯିବି ଚୁମ୍ବକରେ ଯେ ପ୍ରକୃତରେ ଏଇଟା ହିଁ ଅବଜେକ୍ସନ ଆସିବ, ମୁଁ ଯୋଉ କଥା ଅବଜେକ୍ସନ କଥା କହୁଥିଲି।
ଶୁଣନ୍ତୁ, ଅବଜେକ୍ସନ୍ ବିଭିନ୍ନ ବିଷୟରେ ଆସିବ।
ହୁଁ।
ପ୍ରତ୍ୟେକ ବିଷୟରେ ଯେଉଁଟା ଅକ୍ଷୟ ବାବୁ କହିଲେ ଯେ ମାନେ ସବୁ ବିଷୟରେ ନିଶ୍ଚୟ ଦୁଇଟା ଜିନିଷ ରହିବ, ଯେଉଁଠି ଆଲୁଅ ଅଛି ସେଇଠି ଅନ୍ଧାର ଅଛି।
ଆଚ୍ଛା।
ବର୍ତ୍ତମାନ 75 ମିଟର ଯଦି ଓସାର କରିଦିଆଯାଏ, ଖାଲି କରିଦିଆଯାଏ, ଖରାବେଳେ ଆମେ ମନ୍ଦିରକୁ ଯିବୁ କେତେ କଷ୍ଟ ଭୋଗ କରିବୁ?
ହୁଁ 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 ନାଇଁ, ହଁ, ବସ୍ ତାର ନେଗେଟିଭ ସାଇଡ୍ ଦେଖିଲେ ବହୁତ।
ନା, ନେଗେଟିଭ ସାଇଡ୍ ଅଛି ନା ନାହିଁ?
ହୁଁ ହୁଁ ନାଇଁ, ଇଏ କିନ୍ତୁ ଲୋକଙ୍କ କଥାକୁ ନେଇକି ନିଶ୍ଚିତ କହୁଥିବେ।
ନାଇଁ, ସିଏ ମହାଶୟ ତ୍ରିପାଠୀ ବାବୁ ଯାହା କହିଲେ ସେ ତାଙ୍କର ଦୃଷ୍ଟିକୋଣରୁ କହିଲେ, ସ୍ୱାଗତଯୋଗ୍ୟ।
ହୁଁ ହୁଁ ନିଶ୍ଚିତ ଆଜ୍ଞା।
କିନ୍ତୁ ଆମର ଦେଖିବାକୁ ପଡ଼ିବ ମହତ୍ତର ଲକ୍ଷ୍ୟ, କେତେ ତ୍ୟାଗ ହେବ।
ଠିକ। ବଡ଼ ଗୋଟେ ଲକ୍ଷ୍ୟ ପାଇଁ, ବଡ଼ ସ୍ୱାର୍ଥ ପାଇଁ ଛୋଟ ଛୋଟ, ନିଶ୍ଚିତ ବଢ଼ିଆ କଥା। କିଛି ଗୋଟେ ଛୋଟ 30 ସେକେଣ୍ଡ।
ଯେମିତି ସାର୍ କହୁଥିଲେ, ଧରନ୍ତୁ କୌଣସି ଗୋଟେ ଆମ ମଠ ମନ୍ଦିର ତା ଭିତରେ ଆସୁଛି, ସେ 75 ମିଟର ଭିତରେ ଆସୁଛି, ଏମିତି ବି ଯେଉଁ ଡିଜାଇନ୍ କରାଯାଇପାରେ, ସେଇଟା ସେଇ ଜାଗାରେ ରହିବ, କିନ୍ତୁ କୌଣସି ବାଧା ବିଘ୍ନ ହେବନି, ସୌନ୍ଦର୍ଯ୍ୟକୁ ରିଟେନ୍, ହଁ ବିଲକୁଲ ତାକୁ ରିଟେନ୍ କରିକି ରଖାଯାଇପାରିବ।
ହୁଁ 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 ବାଧା ଦେବନି। ସାର୍ ଯେମିତି କହୁଥିଲେ କାକୁଡ଼ି ଖାଇ ମନ୍ଦିର କଥା। ହୁଁ ହୁଁ ହୁଁ
ସେମିତି କିଛି ବ୍ୟସ୍ତ ହେବାର ନାହିଁ। ଆଜିକା ଡେଟ୍ରେ ଯେଉଁ ଧରଣର ଆର୍କିଟେକ୍ଟ ମାନେ ଆସିଛନ୍ତି ବା ଡିଜାଇନ୍ସ ମାନେ ଦେଉଛନ୍ତି, ସବୁକିଛି କରିହେବ।
ହୁଁ ହଁ, ନିହାତି ନିହାତି
ରାସ୍ତା ଯେତେ ପରିଷ୍କାର ହେଇଯିବ, ସେତେ ଆମର ଯେଉଁ ସମ୍ପତ୍ତି ରହିଛି, ଏଇ ଯେଉଁ ରିଲିଜିୟସ୍ ସମ୍ପତ୍ତିଟା ଆମେ ଦୁନିଆକୁ ଆହୁରି ଭଲ ଭାବରେ ତାକୁ ଦେଖେଇ ପାରିବା।
ନିଶ୍ଚିତ। ସବୁଠୁ ବଡ଼ କଥା ଆମର ଲକ୍ଷ୍ୟଟା ଯାହା ରହିଛି ପୁରା ଟିକେ ସେଇ ଲଙ୍ଗ ଭିଜନ ଟିକେ ରହିବା ଦରକାର, ଭିଜନ ରହିବା ଦରକାର ଯେ ପୁରୀକୁ ଆମେ ବିଶ୍ୱସ୍ତରର ଗୋଟେ, ନିଶ୍ଚିତ ବିଶ୍ୱସ୍ତରର ଗୋଟେ ସହର କରିଦେବା ପାଇଁ, ଏବଂ ଏଠି ପର୍ଯ୍ୟଟକ ଯେତେ ଅଧିକ ଆସିବେ ସମସ୍ତେ ଲାଭବାନ ହେବେ, ଏବଂ ଏମିତି ଗୋଟେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସହଯୋଗ ନିଶ୍ଚିତ ପୁରୀବାସୀଙ୍କର ଦରକାର।
ସମସ୍ତଙ୍କର ସହଯୋଗ ରହିବା ଦରକାର, ସମସ୍ତଙ୍କର ସହଯୋଗ ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଥିଲେ ଏବଂ ଅକ୍ଷୟ ସାହୁ ମଧ୍ୟ ଆପଣ ଥିଲେ, ଏବଂ ଆଶା କରୁଛି ଆପଣମାନଙ୍କର ଅନେକ କିଛି ଦିଗ୍ଦର୍ଶନ ମିଳିଥିବ ଆମର ଦୁଇ ଜଣ ଅତିଥିଙ୍କ ଯେଉଁ ଯାହା ଦେଲେ କହିଲେ, ଯେଉଁ ନିଷ୍କର୍ଷ ତ ଯାହା ଆପଣମାନେ ଜାଣିଥିବେ। ଏବଂ ଏଇଠି ସମୟ ସରିଯାଇଛି, ମୁଁ ତାକୁ ଆଜି ଏଇଠି ରଖିବାର। ନମସ୍କାର।